ମୋ ପ୍ରିୟର ଗୁରୁଜୀ ଓ ଗୁରୁମା ମାନେ ଏବଂ ମୋର ଶୀତଖିଆ ଛୋଟ ଭାଇ ଓ ଭଉଣୀମାନେ ଏବଂ ଖରାଖିଆ ତାଠୁ ଛୋଟ ଭାଇ ଓ ଭଉଣୀମାନେ ଏବଂ ମୋର ମାଡ଼ଖିଆ ସାଙ୍ଗମାନେ, ମୁଁ ଆଜି ଶାଶୁ ଏବଂ ବୋହୂ ବିଷୟରେ କିଛି ଗୋଟେ ନାଟକ କରିବାକୁ ଯାଉଛି। ଆଲୋ ଏ ବୋହୂ, ବୋହୂ ଲୋ, ଆଲୋ ଏ ବୋହୂ, ମୁଇଁ ମରିଗଲୁ କିଲୋ? ଆଲୋ କବାଟଟା ଖୋଲ ଲୋ, ତୋ ବୁଢ଼ୀଟା ତଣ୍ଟି ଶୁଖିଗଲାଣି ଡାକି ଡାକି। ଆଲୋ କବାଟଟା ଖୋଲେ। ହଁ ଶାଶୁ ମା, ଯାଉଛି। ମୋ ଚୁନି ଉଡ଼ି ଯାଏ ରେ, ଗମେଇ ଦୋହଲି ଦୋହଲି ଯାଏ ରେ। ଆଲୋ ଏ ପୋଡ଼ା ଖୁଡ଼ି, କେତେବେଳେ ତ ଡାକିଲେଣି? ଶାଶୁ ମା ମତେ ଡାକୁଥିଲେ କି? ଆଉ କଣ ତୋ ବୋପାକୁ ଡାକୁଥିଲି? ହଁ, ହଉ ଶୁଣୁ, ମୁଁ ଯାଉଛି ଗାଁ ପୋଖରୀକୁ ଗାଧେଇବା ପାଇଁ। ଆଇଲା ବେଳକୁ ସବୁ କାମ ଠିକ ଠାକରେ କରିଦେଇଥିବୁ। ଠିକ ଅଛି ବୋଉ, କଣ କରିବାର ଅଛି ମତେ ଟିକେ କୁହ ତ। ଶୁଣୁ, ମନ ଧ୍ୟାନ ଦେଇକି ଶୁଣୁ। ମୁଁ ଆସିଲା ବେଳକୁ ନଦୀରୁ ଗାଧେଇକି ତୁ ଯୋଉ ପୁରୀକୁ ତେଲରେ ଛାଣି ଦେଇଥିବୁ, ଆଉ ଯୋଉ ଘରକୁ ପାଣିରେ ସଫା କରିଦେଇଥିବୁ, ଆଉ କୁକୁରକୁ ଭାତ ଦେଇ ଦେଇଥିବୁ, ଆଉ ସାଇକେଲକୁ ପମ୍ପ ଦେଇ ଦେଇଥିବୁ। ଠିକ ଅଛି ବୋଉ, ଆପଣ ଯାଆନ୍ତୁ। ଆଲୋ ଟିକେ ଗୁଡ଼ାଖୁ ଟିକେ ଦେଲ। ହଁ ବୋଉ, ଦଉଛି। ଆଲୋ ଜଲ୍ଦି ଦେ। ଏଇ ବୋଉ, ନିଅ। ହଁ ହଉ, ଯାଉଛି। ଆଇଲା ବେଳକୁ ଠିକ ଠାକରେ କରିଥିବୁ, ନହେଲେ ଆଇଲେ ତୋ ବୋପା ନାଁ ପଚାରିଲେ ଆସିବନି, ହେମିତିଆ ବାଡ଼େଇବି। ଠିକ ଅଛି ବୋଉ, ଆପଣ ଯାଆନ୍ତୁ। ଯାଉଛି ତ ଯାଉଛି, ଠିକରେ କାମ କରିକି ଆସିବୁ। ହଁ ହଉ, ଆପଣ ଯାଆନ୍ତୁ। ନିଶା ନିଶା ରାତି, ତୁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି। ପୋଷ୍ଟ ହେଇଗଲା। ଏ ଶାଶୁମା କଣ କହିଥିଲେ? ହଁ, ଶାଶୁମା କହିଥିଲେ ତେଲରେ ଘର ପୋଛିବାକୁ। ଯାଉଛି ଛାଣିଦେବି। ଦେଖରେ, କେତେ ଚକଚକ ଲାଗୁଛି ଘରଟା। ପୁରା ସୋରିଷ ତେଲରେ ତାକୁ ସଫା କରିଦେବି। ଶାଶୁମା ଆଉ କଣ କହିଥିଲେ? କହିଥିଲେ କଣ କହିଥିଲେ? ହଁ, ପୁରୀକୁ ପାଣିରେ ଛାଣିଦେବାକୁ। ଠିକ ଅଛି। ଓହୋ, ସରିଗଲା। ଏ ବୁଢ଼ୀଟା କେତେ କାମ ଦେଇକି ଯାଇଛି। ଆଉ କଣ ଦେଇଥିଲେ? କହିଥିଲେ ସାଇକେଲକୁ ଖାଇବା ଦେଇଦେବାକୁ। ଦଉଛି ସାଇକେଲ। ଧୋରେ ବାଇଆ ଧୋ, ଘୁରି ଖାଇ ଖାଇ ଶୋ। ଧୋରେ ବାଇଆ ଧୋ, ଘୁରି ଖାଇ ଖାଇ ଶୋ। ଆଉ କଣ କହୁଥିଲେ? ହଁ, ଆରେ କୁକୁରଟା ବିଚାରା ଭୋକିଲାଣି ରେ। ହଁ, କହିଥିଲେ ପମ୍ପ ଦେଇଦେବାକୁ। ଯାଉଛି। ସରିଗଲା। ବୁଢ଼ୀର କାମ ସବୁ ସରିଗଲା। ମୁଁ ଯାଉଛି ଦି ତିନିଟା ଟିକଟକ୍ ବନେଇଦିଏ ଆଗ।
ଏ କିଏ ଯାଉଛି ରେ?
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ମୁଁ ମରିଯିବି, ମରିଯିବି ଧନ ତୋରି ବିନା, ତୋରି ପାଇଁ ମୋ ଛାତିରେ ବାଜିଲା।
ଲୋ ଏ ବୋହୂ, କାମ ସାରି ଦେଇଛୁ? ହଁ ମା, ସାରି ଦେଇଛି। ହଁ, ଦେଖିବା କଣ କଣ ସାରିଛୁ। ମରିଗଲି ଲୋ, ହାତଟା ଭାଙ୍ଗିଗଲା। କିଏ କିଲୋ ଏଠି ସବୁ ମାରିଛି? କିଏ ଏଠି ତେଲରେ ପୋଛା ମାରିଛି ଲୋ ବୋହୂ? ଏ ବୋହୂ, ଟିକେ ଉଠା ଲୋ। ଆଲୋ ଏ ବୋହୂ। ହଁ ହଁ ବୋଉ, ଉଠଉଛି। ଏ ମାଲୋ, ପଡ଼ିଗଲି ଲୋ ବୋଉ। ଉଠ ଉଠ ଉଠ। ଆଲୋ ଏ ଗୋଡ଼ଟାକୁ କଣ ଟାଣୁଛୁ? ଆଲୋ ମୋ ହାତଟାକୁ ଟାଣୁଛୁ। ଏ ମାଲୋ, ମୁଁ ଗୋଡ଼ଟାକୁ ଟାଣୁଥିଲି। ହଁ ହଉ, ହାତ ଦିଅ ଦିଅ ଦିଅ। ଆଲୋ ଉଠା ଲୋ। ଏ ବୋଉଲୋ, ଆଲୋ ଉଠା। ହଁ ହଉ। ଏ ମାଲୋ, ବୋଉ ଗୋଟେ ପଡ଼ିଗଲାଣି। ଉଠ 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 ବୋଉ। ହଁ ହଉ। ତେଲରେ କିଏ ପୋଛା ମାରିଥିଲା? ବୋଉ, ତମେ ପା କହିଥିଲ ତେଲରେ ଘରଟାକୁ ପୋଛା ମାରିଦେବାକୁ। ପୁରା ଫ୍ରିଡମ୍ ତେଲରେ ସୋରିଷ ତେଲ ମୁଁ ମାରିଦେଇଛି ପୋଛା। ଆଲୋ ପୋଡ଼ା ମୁହିଁ, ମୁଁ ତତେ କହିଥିଲି ପାଣିରେ ପୋଛା ମାରିବାକୁ, ଆଉ କଣ କଣ କରିଛୁ ଦେଖେଇଲୁ। ହଁ ହଉ, ଆସନ୍ତୁ ବୋଉ, ଖାଇବେ। ଏଇ ନିଅନ୍ତୁ। ଆଲୋ, ଏଇଟା କଣ ବୋଉ? ବୋଉ, ଏଇଟା ପୁରୀ ପରା। ଆଲୋ, ଏଇଟିଆ ପୁରୀ। ବୋଉ, ଆପଣ କହିଥିଲେ ପରା ପାଣିରେ ପୁରୀ ଛାଣିଦେବାକୁ, ମୁଁ ପାଣିରେ ପୁରୀ ଛାଣି ଦେଇଛି। ଆଲୋ ପୋଡ଼ା ମୁହିଁ, ମୁଁ କହିଥିଲି ତେଲରେ ଛାଣିବାକୁ, ତୁ ପାଣିରେ ଛାଣିକି ବଇଛୁ। ମୋ ଭାଗ୍ୟ ଭରସା, କେମିତିଆ ବୋହୂଟେ ପାଇଥିଲି କେଜାଣି। ବୋଉ, ଆପଣ ସବୁବେଳେ ମତେ ଗେରେ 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 ଖାଲି ହଉଛନ୍ତି। ଆଉ ତତେ କଣ ଗେଲ କରିବି? ବୋଉ, ମୁଁ ଆପଣଙ୍କ କାମ ସବୁ ପୁରା ଠିକ ଠାକରେ କରିଛି। ହଁ ହଉ, ଦେଖିବା ଆଉ କଣ କଣ କରିଛୁ। ବୋଉ, ଆପଣ କହିଥିଲେ କୁକୁରକୁ ପମ୍ପ ଦେଇଦେବାକୁ, ମୁଁ ତାକୁ ପମ୍ପ ଦେଇ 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 ତାକୁ ପୁରା ଫୁଲେଇ ଦେଇଛି। ଆଲୋ ମଲା ଯା, ମୁଁ କହିଥିଲି କୁକୁରକୁ ଖାଇବା ଦବାକୁ, ତୁ ତାକୁ ପମ୍ପ ପମ୍ପ ଦେଇ ଦେଇଛୁ। ହଁ ବୋଉ, ତାକୁ ପୁରା ପମ୍ପ ଦେଇ ପୁରା ଫୁଲେଇ ଦେଇଛି।
ମୋବାଇଲ ଏଜୁକେସନ ପଢା ଲାଷ୍ଟ ଟାଇମ୍ ହେଲା ମୋର ଏଜୁକେସନ ଲାଷ୍ଟ ସ୍ମୃତି ଶିକ୍ଷା କଥା କହିବ।
ମୁଁ ଏତିକି କହିବାକୁ ଚାହୁଁଛି କି ଭବିଷ୍ୟତ ମୋ ଗୁରୁଜୀ।